ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନେ ବାନ୍ଧି ହେଲେ ଓଡ଼ିଆ ହିରୋଇନ୍ ଜିନାଙ୍କ ଭଉଣୀ। ତ ଫ୍ରେଣ୍ଡସ୍, ସେ କେଉଁ ହିରୋଙ୍କୁ ବିବାହ କଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜିନା ସାମଲକୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆଲବମ ଜଗତ ଜରିଆରେ ଏଣ୍ଟ୍ରି କରିଥିଲେ। ଆଉ ଏହା ଛଡ଼ା ସେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ଆଉ ଏହା ଛଡ଼ା ସେ ବହୁତ ସାରା ସିରିଏଲରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ଜିନାଙ୍କୁ ଆପଣମାନେ କିଛି ରିଆଲିଟି ଶୋରେ ଦେଖିବାକୁ ପାଉଥିବେ। ଆଉ ଗତ ଦିନମାନଙ୍କରେ ଓଡ଼ିଆ ହିରୋ ରୁଦ୍ରଙ୍କୁ ବିବାହ କରିଥିଲେ ଜିନା। ତ ରୁଦ୍ର ଓ ଜିନାଙ୍କର ବାହାଘର ସ୍ୱୟଂବର ମାଧ୍ୟମରେ ହୋଇଥିଲା, ଯାହାକି ଗତ ଦିନମାନଙ୍କରେ ଟିଭି ପରଦାରେ ପ୍ରସାରିତ ହୋଇଥିଲା। ତ ବର୍ତ୍ତମାନ ସମୟରେ ଜିନା ରୁଦ୍ରଙ୍କ ସହିତ ବହୁତ ସାରା ଖୁସିରେ ଚଳୁଥିବାର ନଜରରେ ଆସିଛନ୍ତି। ଆଉ ଏହାରି ମଧ୍ୟରେ ଜିନା ବାହାଘରକୁ ପ୍ରାୟ 4 ବର୍ଷର ସମୟ ବିତିଗଲାଣି। ତ ବର୍ତ୍ତମାନ ସମୟରେ ଜିନା ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି। ତ ଏହାରି ମଧ୍ୟରେ ଜିନାଙ୍କ ସାନ ଭଉଣୀର ବାହାଘର ହୋଇଛି। ସେ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ କଳାକାରଙ୍କୁ ବିବାହ କରିଛନ୍ତି। ତ ଜିନାଙ୍କ ସାନ ଭଉଣୀ ଜଣେ ସିରିଏଲ ହିରୋଙ୍କୁ ବିବାହ କରିଛନ୍ତି। ତ ଫ୍ରେଣ୍ଡ, ସେହି ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଜିନା ଏବଂ ରୁଦ୍ର ମଧ୍ୟ ସାମିଲ ହୋଇଥିଲେ। ଆଉ କିଛି ଅଲିଉଡ ଇଣ୍ଡଷ୍ଟ୍ରିର ଓଡ଼ିଆ ସେଲିବ୍ରିଟି ମାନେ ମଧ୍ୟ ଯୋଗ ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନା ଏବଂ ରୁଦ୍ରଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ।